ସ୍ଥାନୀୟ ଗୀତା ଭବନ ପଡ଼ିଆଠାରେ ପ୍ରତିଶ୍ରୁତି ପରିବାର ତରଫରୁ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯୁବପିଢ଼ି ପଶ୍ଚାତ ସଭ୍ୟତାକୁ ଅନୁକରଣ କରୁଥିବା ବେଳେ ଏହି ଦିନରେ କିଭଳି ଭାବେ ବାପା ମାଙ୍କର ସେବା କରି ଆଦର୍ଶ ସନ୍ତାନ ହେବା ସହ ହିନ୍ଦୁ ସଂସ୍କୃତିର ଆଦର୍ଶକୁ କିପରି ଉଜ୍ଜୀବିତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ଅବସରରେ 300ରୁ ଉର୍ଦ୍ଧ୍ୱ ପିତାମାତା ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଜିତେନ୍ଦ୍ର ନାରାୟଣ ଦାସ, ଅବସରପ୍ରାପ୍ତ କର୍ଣ୍ଣେଲ ଶରତ ମୋହନ ମିଶ୍ର, ମହନ୍ତ ଆଦିତ୍ୟ ନାରାୟଣ ଦେବାଚାର୍ଯ୍ୟ, ମହନ୍ତ ବିଶ୍ୱମ୍ବର ଦାସ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଶ୍ରୁତି ପରିବାର ତରଫରୁ ଆବାହକ ବ୍ରଜକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସମରେନ୍ଦ୍ରନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସ୍ଥାନୀୟ ଗୀତା ଭବନ ପଡ଼ିଆଠାରେ ପ୍ରତିଶ୍ରୁତି ପରିବାର ତରଫରୁ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯୁବପିଢ଼ି ପଶ୍ଚାତ ସଭ୍ୟତାକୁ ଅନୁକରଣ କରୁଥିବା ବେଳେ ଏହି ଦିନରେ କିଭଳି ଭାବେ ବାପା ମାଙ୍କର ସେବା କରି ଆଦର୍ଶ ସନ୍ତାନ ହେବା ସହ ହିନ୍ଦୁ ସଂସ୍କୃତିର ଆଦର୍ଶକୁ କିପରି ଉଜ୍ଜୀବିତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ଅବସରରେ 300ରୁ ଉର୍ଦ୍ଧ୍ୱ ପିତାମାତା ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଜିତେନ୍ଦ୍ର ନାରାୟଣ ଦାସ, ଅବସରପ୍ରାପ୍ତ କର୍ଣ୍ଣେଲ ଶରତ ମୋହନ ମିଶ୍ର, ମହନ୍ତ ଆଦିତ୍ୟ ନାରାୟଣ ଦେବାଚାର୍ଯ୍ୟ, ମହନ୍ତ ବିଶ୍ୱମ୍ବର ଦାସ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଶ୍ରୁତି ପରିବାର ତରଫରୁ ଆବାହକ ବ୍ରଜକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସମରେନ୍ଦ୍ରନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସ୍ଥାନୀୟ ଗୀତା ଭବନ ପଡ଼ିଆଠାରେ ପ୍ରତିଶ୍ରୁତି ପରିବାର ତରଫରୁ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯୁବପିଢ଼ି ପଶ୍ଚାତ ସଭ୍ୟତାକୁ ଅନୁକରଣ କରୁଥିବା ବେଳେ ଏହି ଦିନରେ କିଭଳି ଭାବେ ବାପା ମାଙ୍କର ସେବା କରି ଆଦର୍ଶ ସନ୍ତାନ ହେବା ସହ ହିନ୍ଦୁ ସଂସ୍କୃତିର ଆଦର୍ଶକୁ କିପରି ଉଜ୍ଜୀବିତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ଅବସରରେ 300ରୁ ଉର୍ଦ୍ଧ୍ୱ ପିତାମାତା ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଜିତେନ୍ଦ୍ର ନାରାୟଣ ଦାସ, ଅବସରପ୍ରାପ୍ତ କର୍ଣ୍ଣେଲ ଶରତ ମୋହନ ମିଶ୍ର, ମହନ୍ତ ଆଦିତ୍ୟ ନାରାୟଣ ଦେବାଚାର୍ଯ୍ୟ, ମହନ୍ତ ବିଶ୍ୱମ୍ବର ଦାସ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଶ୍ରୁତି ପରିବାର ତରଫରୁ ଆବାହକ ବ୍ରଜକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସମରେନ୍ଦ୍ରନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସ୍ଥାନୀୟ ଗୀତା ଭବନ ପଡ଼ିଆଠାରେ ପ୍ରତିଶ୍ରୁତି ପରିବାର ତରଫରୁ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯୁବପିଢ଼ି ପଶ୍ଚାତ ସଭ୍ୟତାକୁ ଅନୁକରଣ କରୁଥିବା ବେଳେ ଏହି ଦିନରେ କିଭଳି ଭାବେ ବାପା ମାଙ୍କର ସେବା କରି ଆଦର୍ଶ ସନ୍ତାନ ହେବା ସହ ହିନ୍ଦୁ ସଂସ୍କୃତିର ଆଦର୍ଶକୁ କିପରି ଉଜ୍ଜୀବିତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ଅବସରରେ 300ରୁ ଉର୍ଦ୍ଧ୍ୱ ପିତାମାତା ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଜିତେନ୍ଦ୍ର ନାରାୟଣ ଦାସ, ଅବସରପ୍ରାପ୍ତ କର୍ଣ୍ଣେଲ ଶରତ ମୋହନ ମିଶ୍ର, ମହନ୍ତ ଆଦିତ୍ୟ ନାରାୟଣ ଦେବାଚାର୍ଯ୍ୟ, ମହନ୍ତ ବିଶ୍ୱମ୍ବର ଦାସ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଶ୍ରୁତି ପରିବାର ତରଫରୁ ଆବାହକ ବ୍ରଜକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସମରେନ୍ଦ୍ରନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।